ଦର୍ଶକ ବନ୍ଧୁ, ରାଜ୍ୟରେ ଧାନ ମଣ୍ଡି ପଞ୍ଜୀକରଣର eKYCକୁ ନେଇ ଆସିଲା ବଡ଼ ଖବର। ସରକାର ଦେଲେ ଧାନ ମଣ୍ଡି ପଞ୍ଜୀକରଣର eKYCକୁ ନେଇକି ବଡ଼ ସୂଚନା। ଭାଗ ଚାଷୀମାନଙ୍କ ପାଇଁ eKYCକୁ ନେଇକି ଆସିଗଲା ଗୋଟେ ବଡ଼ ଖବର। ଧାନ ମଣ୍ଡି ରେଜିଷ୍ଟ୍ରେସନ ପାଇଁ eKYC ଏବଂ ଫର୍ମ ଫିଲ୍ଅପକୁ ନେଇ କ'ଣ ରହିଛି ବଡ଼ ଖବରଟି, ସରକାର କ'ଣ ଦେଲେ ବଡ଼ ସୂଚନା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଧାନ ମଣ୍ଡି ପଞ୍ଜୀକରଣ ଚାଲିଛି। ଧାନ ମଣ୍ଡି ପଞ୍ଜୀକରଣ ପାଇଁ ଏ ବର୍ଷ eKYCକୁ ବାଧ୍ୟତାମୂଳକ କରାଯାଇଛି। କିଏ ଅସଲି, କିଏ ନକଲି ଚାଷୀ, eKYC କରି ଚିହ୍ନଟ କରିବେ ସରକାର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ଭାଗ ଚାଷୀଙ୍କ ଭାଗ୍ୟ ମନରେ ନୂଆ ଆଶା ଭରିଛି। eKYCରେ ଭାଗ ଚାଷୀଙ୍କୁ ଅଗ୍ରାଧିକାର ଦିଆଯିବ। ଜମି ମାଲିକ ଲିଖିତ ଭାବେ ଭାଗ ଚାଷୀଙ୍କ ନାଁରେ ବର୍ଷିକିଆ ଅନୁମତି ପତ୍ର ଦେବେ, ଯାହା ଜରିଆରେ ଭାଗଚାଷୀ eKYC ପଞ୍ଜୀକରଣ କରିପାରିବେ। ଜମି ମାଲିକ ଏଥିରେ କ୍ଷତିଗ୍ରସ୍ତ ହେବେ ନାହିଁ। ଭାଗଚାଷୀଙ୍କୁ ସରକାରୀ ସୁବିଧା ପହଞ୍ଚାଇବାକୁ ଏଭଳି ରାସ୍ତା ଆପଣେଇଛନ୍ତି ସରକାର। ମାନେ ଜମି ମାଲିକ ଯିଏ ଥିବ, ତା ଜମିରେ ଯଦି କିଏ ଭାଗଚାଷୀ ଭାବରେ ଚାଷ କାମ କରୁଛି, ସେ ସେଇ ଚାଷୀଟିକୁ ଗୋଟେ ବର୍ଷିକିଆ ଅନୁମତି ପତ୍ର ଦେବ, ଯାହାଦ୍ୱାରା ଜମି ମାଲିକର ଏଥିରେ କିଛି କ୍ଷତିଗ୍ରସ୍ତ ହେବ ନାହିଁ ଏବଂ ଭାଗଚାଷୀମାନେ ମଧ୍ୟ eKYC କରି ଧାନ ମଣ୍ଡି ପଞ୍ଜୀକରଣ କରିପାରିବେ। ଏବଂ ଆଉ ସମସ୍ତ ଚାଷୀମାନଙ୍କ ପାଇଁ ଆଖିଟିକୁ ସ୍କାନ୍ କରାଯିବ ଏବଂ ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟ ନିଆଯିବ ଏବଂ ଆଧାର କାର୍ଡ଼ଟି ଦେଇ ସେମାନେ ନିଜର ମଧ୍ୟ ଧାନ ମଣ୍ଡି ରେଜିଷ୍ଟ୍ରେସନଟି କରିପାରିବେ। ଏହା ଥିଲା eKYCର ପ୍ରୋସେସଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।